ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗତକାଲି ଜାମ୍ମୁ କାଶ୍ମୀର ଇତିହାସରେ ଏକ ବଡ଼ ଘଟଣା ଘଟିଛି। ଏପର୍ଯ୍ୟନ୍ତ ଯେଉଁ ଆତଙ୍କବାଦୀମାନେ ବିଭିନ୍ନ ସଂଗଠନ ଜରିଆରେ ସେମାନେ ତାଙ୍କର କାର୍ଯ୍ୟକଳାପ ଜାରି ରଖିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରିନଥିଲା, ପ୍ରଥମ ଥର ପାଇଁ ଗତକାଲି ଆତଙ୍କବାଦୀଙ୍କୁ ଅର୍ଥ ପ୍ରଦାନ ବା ଟେରର ଫଣ୍ଡିଂ ଅଭିଯୋଗ ଉପରେ ୟାସିନ ମଲ୍ଲିକ, ଯିଏ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ସହିତ ସଂଯୁକ୍ତ, ତାଙ୍କୁ 103 ବର୍ଷ 6 ମାସର ଜେଲ୍ ଦଣ୍ଡ ହେଇଛି ଏବଂ ତା ସହିତ ଆଜୀବନ କାରାଦଣ୍ଡ, ଅର୍ଥାତ୍ ସେ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବେ। ଏବଂ ଏଥିରେ ଯେଉଁ ଦିଲ୍ଲୀର ସକେତ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ଇଣ୍ଡିଆନ୍ ପେନାଲ କୋଡ୍ ଏବଂ ୟୁଏପିଏର ବିଭିନ୍ନ ଧାରା ଉପରେ ଆତଙ୍କବାଦୀଙ୍କ ସହିତ ସମ୍ପର୍କ, ବେଆଇନ କାର୍ଯ୍ୟକଳାପ, ଦେଶ ବିରୁଦ୍ଧରେ ଯୁଦ୍ଧ, ଆତଙ୍କବାଦୀମାନଙ୍କୁ ସମର୍ଥନ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ, ଆତଙ୍କବାଦୀ ସଂଗଠନର ସଦସ୍ୟ ହେବା ଏବଂ ଜାମ୍ମୁ କାଶ୍ମୀରକୁ ଦେଶରୁ ଅଲଗା କରିବା ପାଇଁ ପ୍ରୟାସ ଅଭିଯୋଗ ଉପରେ ମାନ୍ୟବର ଅଦାଲତ ଅନେକ ଗୁଡ଼ିଏ ମାମଲାରେ ତାଙ୍କ ରାୟ ଶୁଣାଇଛନ୍ତି ଏବଂ ଏହା ଜାମ୍ମୁ କାଶ୍ମୀର ସମେତ ସମଗ୍ର ଦେଶରେ ଉତ୍ସାହ ସୃଷ୍ଟି କରିଛି, କାରଣ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରେ ପ୍ରତ୍ୟକ୍ଷ ଆତଙ୍କବାଦ ଚଳାଇଥିବା ଜଣେ ବ୍ୟକ୍ତିଙ୍କୁ ଦଣ୍ଡବିଧାନ କରାହେଇଛି। ତେଣୁ ଆଜି ଆମେ ବିଷୟବସ୍ତୁ ରଖିଛୁ ବିଚ୍ଛିନ୍ନତାବାଦୀକୁ ଆଜୀବନ କାରାବାସ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ସମୀକ୍ଷକ ତଥା ସ୍ତମ୍ଭକାର ଶ୍ରୀ ରାଜାରାମ ଶତପଥୀ। ତାଙ୍କୁ ସ୍ୱାଗତ କରୁଛୁ। 1966ରେ ଜନ୍ମିତ ଏହି ବ୍ୟକ୍ତି, ଆପଣ ଜାଣିଛନ୍ତି, 1980ରେ ଜେକେଏଲ୍ଏଫ୍ର ସେହି ସମୟରେ ପ୍ରତିଷ୍ଠା ହେଲା ଏବଂ 80 ଦଶନ୍ଧିରୁ ଜେକେଏଲ୍ଏଫ୍ କାର୍ଯ୍ୟକଳାପ ଚଲେଇ ଆସିଲା। ସେଥିରେ ଜଷ୍ଟିସ୍ ଗଞ୍ଜୁଙ୍କର ହତ୍ୟା ପ୍ରବଳ ପ୍ରଚଣ୍ଡ, ମାନେ ପ୍ରଥମ ହତ୍ୟା ଥିଲା, ଯେଉଁଥିରେ ସେ ମକବୁଲ ଭଟ୍ଟକୁ ଫାଶୀ ନିର୍ଦ୍ଦେଶ ଦେଇଥିଲେ। ଏବଂ ତା ପରଠାରୁ ଇଏ ମକବୁଲ ଭଟ୍ଟଙ୍କର ଫାଶୀ ପରେ ଯିଏ ପ୍ରତିଷ୍ଠା କରିଥିଲେ ଜେକେଏଲ୍ଏଫ୍କୁ, ଆରମ୍ଭ ହେଇଥିଲା ଜେକେଏଲ୍ଏଫ୍ର କାର୍ଯ୍ୟକଳାପ, ଯାହାକୁ ୟାସିନ ମଲ୍ଲିକ ଚଲେଇ ରଖିଥିଲେ। 1989 ବେଳକୁ ସେ ପାକିସ୍ତାନ ଗଲେ, ପାକିସ୍ତାନରେ ତାଲିମ ନେଲେ ଏବଂ ତାପରେ ଆସିକରି ଯେଉଁ ଜେନୋସାଇଡ୍ କୁହାଯାଉଛି, ନରସଂହାର କୁହାଯାଉଛି ବା କାଶ୍ମୀରରୁ ହିନ୍ଦୁମାନଙ୍କ ପଳାୟନ କଥା କୁହାଯାଉଛି, ତାର ମୁଖ୍ୟ ଭୂମିକା ନେଇଥିଲେ ୟାସିନ ମଲ୍ଲିକ। ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 32 ବର୍ଷ ଧରି ସେ ଆରାମରେ ବୁଲୁଥିଲେ, ପ୍ରଧାନମନ୍ତ୍ରୀମାନଙ୍କ ସହିତ ହାତ ମିଳାଉଥିଲେ, ଅନେକ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ସେ କହିଲେ, ମୁଁ ଗାନ୍ଧୀବାଦୀ, ମୁଁ ବନ୍ଧୁକ ଛାଡ଼ିଦେଲି। ଇଏ ସବୁ ପରେ ଆମର କେଉଁଠି କିଛି ଅସୁବିଧା ଥିଲା କି ଯେ ତାଙ୍କୁ ଦଣ୍ଡିତ କରିବା ପାଇଁ ଏତେ ବର୍ଷ ଲାଗିଗଲା?
ୟାସିମ ମଲ୍ଲିକ ଯାହାଙ୍କ ବାବଦରେ ଆଲୋଚନା ହେଉଛି ଏବଂ କାଲି ଯାହାଙ୍କ ବିରୁଦ୍ଧରେ କୋର୍ଟ ରାୟ ଦେଇଛନ୍ତି, ବର୍ତ୍ତମାନ ସେ ସାରା ଜୀବନ ଜେଲ୍ ଭିତରେ ରହିବାକୁ ପଡ଼ିବ। ଇ ଭଦ୍ରବ୍ୟକ୍ତି, ତାଙ୍କୁ ଆମେ ଦେଖୁଛେ ବର୍ଷ ବର୍ଷ ଧରି କାଶ୍ମୀରରେ ଯେଉଁ ଅରାଜକତା ଚାଲିଥିଲା, ତାର ଇଏ ମୁଖ୍ୟ ନାୟକ। ଏବଂ ମୁଁ ଭଦ୍ରବ୍ୟକ୍ତି ବୋଲି ସମ୍ବୋଧନ କଲି ଏଇଥିପାଇଁ ଯେ ତାଙ୍କୁ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ ପୂର୍ବରୁ, ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସରକାର ତାଙ୍କୁ ସସମ୍ମାନେ ଦିଲ୍ଲୀ ଆଣି ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ହାତ ମିଳେଇଥିଲେ ଏବଂ ସେତେବେଳେ ଗୋଟେ ସାରା ଦେଶକୁ ଗୋଟେ ବାର୍ତ୍ତା ଦିଆଗଲା, ଇଏ ଯେମିତି ଗୋଟେ ଭଲ ମଣିଷ ହେଇଯିବେ।
ତାଙ୍କୁ ୟୁଥ୍ ଆଇକନ୍ କୁହାଯାଉଥିଲା।
ହଁ, ତାଙ୍କୁ ୟୁଥ୍ ଆଇକନ୍
ଯୁବ ଶକ୍ତିର ପ୍ରତୀକ ସିଏ।
ଏବଂ କେତେକ ମିଡ଼ିଆ ହାଉସ୍ ମଧ୍ୟ ଯେତେବେଳେ ତାଙ୍କର ବାର୍ଷିକ ଉତ୍ସବ, ବିଭିନ୍ନ ପ୍ରକାର ଉତ୍ସବ ତାଙ୍କୁ ଡାକି ତାଙ୍କଠୁ ସବୁ ତାଙ୍କ ଦୀକ୍ଷିତ ତାଙ୍କ ବାଣୀ ସବୁ ଶୁଣୁଥିଲେ।
ତାଙ୍କୁ ଡାକିକି ତାଙ୍କଠୁ ଶୁଣୁଥିଲେ ସବୁ,
ଆଜ୍ଞା କୁହନ୍ତୁ, ଗୋଟେ ନରସଂହାରରେ ଲିପ୍ତ ଥିବା ବ୍ୟକ୍ତି, ଜଣେ ଆତଙ୍କବାଦୀ, ତା ମୁହଁରୁ କେଉଁ ବେଦବାଣୀ, କେଉଁ କୋରାନର ବାଣୀ ମଧ୍ୟ ବାହାରିବ ଯେ ତାକୁ ଏମାନେ ଆଗ୍ରହ ସରକାର ସହକାରେ ଶୁଣିବା ପାଇଁ ତାଙ୍କୁ ନିମନ୍ତ୍ରଣ କରି
ଏବଂ ଯିଏ ପାକିସ୍ତାନ ଆତଙ୍କବାଦର ତାଲିମ ନେଇକି ଆସିଥିଲେ।
ଯିଏ ଆତଙ୍କବାଦ ତାଲିମ ନେଇ ଆସିଥିଲା। ମୁଁ ସେଥିଲାଗି କହିଲି, କାଶ୍ମୀରରେ ଅରାଜକତା ଧର୍ମ ନାଁରେ ସୃଷ୍ଟି କରି କାଶ୍ମୀରକୁ ଭାରତରୁ ଅଲଗା କରିବା ପାଇଁ ସେ ଯେଉଁ ଗୋଟେ ବୃହତ୍ତର ଷଡ଼ଯନ୍ତ୍ରର ଇଏ ହେଉଛି ଗୋଟେ ଅନ୍ୟତମ ମୁଖ୍ୟ ନାୟକ ହେଇଗଲେ ଇଏ।
ମୁଖ୍ୟ ନାୟକ। ଖଳନାୟକ ବୋଲି କୁହାଯାଏ।
ହଁ, ଖଳନାୟକ ଇଏ। ଇଏ କାଶ୍ମୀରରୁ ତାଲିମ ପାଇକିରି ଆସିଲା ପରେ ଆପଣ ଦେଖିବେ, କାଶ୍ମୀରରେ ହତ୍ୟା, ଜଜ୍ଙ୍କୁ ହତ୍ୟା, ଆଉ ଅନ୍ୟାନ୍ୟ ହିନ୍ଦୁମାନଙ୍କୁ ହତ୍ୟା, ଯେଉଁମାନେ ସବୁ ପଣ୍ଡିତ ଯେଉଁମାନେ ସବୁ ଥିଲେ ସେଠି, ପଣ୍ଡିତ ସମ୍ପ୍ରଦାୟର ଯେଉଁମାନେ ସବୁ ଥିଲେ, ତାଙ୍କୁ କାଶ୍ମୀରରୁ କେମିତି ବିଦା କରିବା, ଇଏ ସବୁ କାର୍ଯ୍ୟ ଏଇ ୟାସିମ ମଲ୍ଲିକ ପାକିସ୍ତାନରୁ ଆତଙ୍କବାଦୀ ଟ୍ରେନିଂ ପାଇକିରି ଆସିଲା ପରେ ଆରମ୍ଭ ହୋଇଥିଲା। ଖାଲି ସେତିକି ନୁହେଁ, ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ସମ୍ୟକ ସୂଚନା ମଧ୍ୟ ପୂର୍ବରୁ କେତେବେଳେ ଦେଇଥିଲି, ଯେତେବେଳେ କାଶ୍ମୀରରୁ ହିନ୍ଦୁ ପଣ୍ଡିତମାନଙ୍କୁ ବାହାର କରିବାକୁ ସବୁ ମସଜିଦରୁ ସେ ଯେଉଁ ମାଇକରେ କୁହାଗଲା।
ରଲିଫ ସଲିଫ ଗଲିଫ ଯୋଉ
ସେତେବେଳେ ଅନେକ ଆଶ୍ଚର୍ଯ୍ୟ ହେଲେ। ମସଜିଦ ହେଉଛି ଈଶ୍ୱରଙ୍କର ପ୍ରାର୍ଥନା ଗୃହ। ମସଜିଦରେ ମୁସଲମାନ ମାନେ ଯାଇକିରି ପ୍ରାର୍ଥନା କରନ୍ତି, ନମାଜ ପଢ଼ନ୍ତି ସେଠି। ସେଇଠିକାର ସବୁ ପାଣି ପବନ ପବିତ୍ର ନିଶ୍ଚିତ ଭାବରେ। ଏବଂ ସେଇ ମସଜିଦର ମାଇକ୍ରୋଫୋନରୁ, ଡାକବାଜି ଯନ୍ତ୍ରରୁ ଏଇ ପ୍ରକାର ଶବ୍ଦ ପ୍ରୟୋଗ କରିକିରି ସେତେବେଳେ ତୁମେ ଧର୍ମ ପରିହାର କର, ଛାଡ଼ିକି ଚାଲିଯାଅ, ନହେଲେ ମୃତ୍ୟୁବରଣ କରିବ।
ତୁମେ ଧର୍ମ ପରିବର୍ତ୍ତନ କର, ଛାଡ଼ିକି ଚାଲିଯାଅ, ନହେଲେ ମୃତ୍ୟୁବରଣ କର।
ଖାଲି ସେତିକି ନୁହେଁ, ଗଲାବେଳେ ଘର ଭିତରେ ଯେଉଁମାନେ ମହିଳାମାନେ ଥିବେ, ଝିଅମାନେ ଥିବେ, ବୋହୂମାନେ ଥିବେ, ତାଙ୍କ ଆମ ପାଖରେ ଛାଡ଼ି ଦେଇଯିବ।
ସେମାନଙ୍କୁ ଛାଡ଼ି ଦେଇକି ଯିବ।
ମାନେ କି ଭାଷା କି ତା ଦେହରେ ଦେଖନ୍ତୁ କି ପ୍ରକାର ଖରାପ କଥା ସବୁ କୁହାଯାଉଛି। ଆମେ ସେ ସମସ୍ତେ ଦେଶ ସାରା ମଧ୍ୟ ଅନେକ ଆଶ୍ଚର୍ଯ୍ୟ ହେଲେ ଯେ ମସଜିଦର ପବିତ୍ର ପୀଠକୁ ଯଦି ଏଇଭଳି ଭାବରେ ବ୍ୟବହାର କରାଯାଏ, ଏପରି ମୁସଲମାନ ଲୋକମାନେ ମଧ୍ୟ କେହି ଖୁସି ନଥିଲେ, ସାଧାରଣ ଲୋକମାନେ ଏସବୁ କାମରେ କେହି ଖୁସି ନୁହନ୍ତି।
ପବିତ୍ର ବାତାବରଣ
ଆଉ ଗୋଟେ କଥା ଦେଖନ୍ତୁ, ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ଜଜ୍ ତାଙ୍କ ରାୟ ଶୁଣେଇଲେ, ସେତେବେଳେ ମଧ୍ୟ ଏକଥା ଜଜମେଣ୍ଟରେ ଲେଖାଯାଇଛି ଯେ ୟାସିମ ମଲିକ କିଛି ଦିନ ହେଲାଣି ଆତଙ୍କବାଦୀ କାର୍ଯ୍ୟକଳାପ ଛାଡ଼ି ମହାତ୍ମା ଗାନ୍ଧୀଙ୍କର ଅହିଂସା ରାଜନୀତିରେ, ଅହିଂସା ପ୍ରଥାରେ ସେ ଯିବାକୁ ଆଗେଇଛନ୍ତି। ତାକୁ ଜଜ୍ ମଧ୍ୟ ଖୁବ୍ ଭଲ ଭାବରେ ବିଶ୍ଳେଷଣ କରି କହିଛନ୍ତି। କ'ଣ କହିଛନ୍ତି?
ନାଇଁ, ଏଇଟା ତାଙ୍କ ଯୁକ୍ତି ଥିଲା। କିନ୍ତୁ ଜଜ୍ କହିଛନ୍ତି ଯେ ତାଙ୍କର କୌଣସି ପଶ୍ଚାତାପ ନଥିଲା, ସେ ହିଂସା ଛାଡ଼ି ନଥିଲେ କି ହିଂସାକୁ ନିନ୍ଦା ବି କରିନାହାନ୍ତି।
ମୁଁ ସେଇ କଥାକୁ ଆସୁଛି। ଛାଡ଼ି ନଥିଲେ। ନିନ୍ଦା ବି କରିନଥିଲେ। ମୁଁ ସେଇ କଥାକୁ ଆସୁଛି। ଅର୍ଥାତ୍ ଆପଣ ଜାଣିଥିବେ, ଗୋଟେ ଓଡ଼ିଆର କଥା ଅଛି, "मुँह में हरि बगल में छुरी।" ମାନେ ୟାଙ୍କ ମୁହଁରେ ଥିଲା ମହାତ୍ମା ଗାନ୍ଧୀ, ଆଉ ପ୍ରକୃତରେ ଅଣ୍ଟାରେ ସେ ଧରିକିରି
ମହାତ୍ମା ଗାନ୍ଧୀ କୋଉ ଦିନ ବନ୍ଧୁକ ଧରିଥିଲେ, ଗୁଳି କରିଥିଲେ, ମାରିଥିଲେ।
ମୁହଁରେ ୟାଙ୍କର ମହାତ୍ମା ଗାନ୍ଧୀଙ୍କର ନାଁ ଧରିକିରି ସେ ଚାଲୁଥିଲେ, ଅଣ୍ଟାରେ କିନ୍ତୁ ଭାରତ କେମିତି ଅଲଗା ହେବ।
ସେଇ ତ ଓଲଟା କଥା ହୁଏ। ସେମାନେ ସବୁବେଳେ କୁହନ୍ତି ଆମେ ସମ୍ବିଧାନକୁ ମାନୁ, ଆମେ ଅଦାଲତକୁ ମାନୁ। କିନ୍ତୁ କାଲି ଆପଣ ଦେଖିଥିବେ, ରାୟ ପ୍ରକାଶ ପାଇଲା ପରେ ଗୁପକାର ଗ୍ୟାଙ୍ଗର ଯୋଉ ପ୍ରତିକ୍ରିୟା ଥିଲା।
ସେମାନେ କାଶ୍ମୀରରେ କାଲି ବନ୍ଦ ବି କରିଛନ୍ତି।
ଅଳ୍ପ ଜାଗାରେ ହେଇଛି, ସେଇଭଳି ଭାବରେ ନାହିଁ।
ଟେକା ବି ପକେଇଛନ୍ତି।
ଯୋଉଠି ମୈସୁମା ତାଙ୍କର ଯୋଉଟା ଘର, ସେଇ ପାଖରେ କିଛି ହେଇଛି।
ହଁ, ସେଇ ପାଖରେ କିଛି
ଏବଂ ଗୁପକାର ଗ୍ୟାଙ୍ଗ କହିଛି ଶାନ୍ତି ବ୍ୟାହତ ହେଇଯିବ। ସତେ ଯେମିତି ଇଏ ହିଁ ଶାନ୍ତି ପ୍ରତିଷ୍ଠା କରୁଥିଲେ।
ଶାନ୍ତି ତାଙ୍କର। ଏମାନେ ହିଁ ଶାନ୍ତି ପ୍ରତିଷ୍ଠା କରୁଛନ୍ତି। ମୁଁ ସେୟା କହିଲି, ମହାତ୍ମା ଯେତେବେଳେ ଜୀବନ ଉପରେ ପଡ଼ିଯାଉଛି, ଯେତେବେଳେ ଆଇନ ଉପରେ କଥା ଆସିଯାଉଛି, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନାଁ ନେଇକି ଶରଣ ପଶିବାକୁ ମନେ ପଡୁଛି।
କଥା ମନେ ପଡ଼ିଯାଉଛି।
କିନ୍ତୁ ଯେତେବେଳେ ଦେଶ ଭାଙ୍ଗିବା କଥା କୁହାଯାଉଛି, ଦେଶରେ ଅରାଜକତା ସୃଷ୍ଟି କରିବା କଥା ଉଠୁଛି, ସେତେବେଳେ ଏ ମହାଶୟମାନେ ପୁରା ଆଗକୁ ଅଣ୍ଟା ଭିଡ଼ି ବାହାରିକିରି ସେତେବେଳେ କ'ଣ କାହା ନାଁ ନେଉଛନ୍ତି ନା ପାକିସ୍ତାନକୁ ଯିଏ ଆମ ଭାରତରୁ ଅଲଗା କରିକିରି ଅଲଗା କରିଥିଲେ, ଯେଉଁ ମହାତ୍ମା ତା ଦେହରେ ଅଲଗା ଥିଲେ, ପୃଷ୍ଠଭୂମିରେ ଥିଲେ, ତାଙ୍କ କଥା ନେଇକିରି କରୁଛନ୍ତି।
ଏବଂ ୟାଙ୍କ ବିରୁଦ୍ଧରେ ଯୋଉ ଚାରିଟା ବଡ଼ ଥିଲା, ଜାନୁଆରୀ 1990ରେ ସେ ଚାରିଜଣ ବାୟୁସେନା ଅଧିକାରୀଙ୍କୁ ସିଧାସଳଖ ହତ୍ୟାରେ ସଂଶ୍ଳିଷ୍ଟ ଥିଲେ, ତାକୁ ସେ ସ୍ୱୀକାର ମଧ୍ୟ କରିଛନ୍ତି। କାଶ୍ମୀର ପଣ୍ଡିତଙ୍କ ନରସଂହାର ପଳାୟନ ପାଇଁ ଦାୟୀ ଥିଲେ ଏବଂ ତତ୍କାଳୀନ ଯୋଉ ଗୃହମନ୍ତ୍ରୀ, ଆଜି ଯିଏ ଗୁପକାର ଗ୍ୟାଙ୍ଗରେ ସାମିଲ ହେଇଛନ୍ତି, ତାଙ୍କ ଭଉଣୀ ରୁବେୟା ସଇଦଙ୍କର ଅପହରଣରେ ମଧ୍ୟ ୟାଙ୍କର ସିଧାସଳଖ ସମ୍ପୃକ୍ତି ଥିଲା।
ସ୍ୱୀକାର। ତାଙ୍କ ଭଉଣୀ। ଖାଲି ସେତିକି ନୁହନ୍ତି, ଆପଣ ଦେଖନ୍ତୁ।
ତା ଛଡ଼ା ହାଫିଜ ସଇଦଙ୍କ ସହିତ ଯାଇ ପାକିସ୍ତାନରେ ବସିକି ଧାରଣାରେ ବସିଥିଲେ ଆପଣଙ୍କର ମନେ ଥିବ।
ଧାରଣାରେ ବସିଥିଲେ। ଏକ୍ଜାକ୍ଟଲି। ମୋର କହିବା କଥା, ସେ ଯିଏ ଏ ଯୋଉ ପାକିସ୍ତାନ ଏ କ'ଣ କାଶ୍ମୀରର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଆଗେ, ମେହବୁବା ମୁଫ୍ତି, ତାଙ୍କ ଭଉଣୀକୁ ଯେତେବେଳେ ଅପହରଣ କରିକି ନିଆଗଲା, ଆପଣଙ୍କର ମନେ ଥିବ, ସେତେବେଳେ ତାଙ୍କ ବାପା ଥିଲେ ହୋମ ମିନିଷ୍ଟର ଦିଲ୍ଲୀ।
ମେହବୁବା ମୁଫ୍ତି। ଆଜ୍ଞା, ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାର ଏବଂ ସେଥିରେ ସେ ଗୃହମନ୍ତ୍ରୀ।
ସରକାରରେ ଥିଲେ। ଆଚ୍ଛା, ଆମ ଦେଶ ସେତେବେଳେ ଏତେ ଜୋର ବିରୋଧ କରୁଥିଲା, ବହୁତ ଲୋକ ବିରୋଧ କରୁଥିଲେ। କାହିଁକି ନା ସେମାନେ ପଣ ରଖିଥିଲେ ଯେ ଆମେ ଏ ଲୋକମାନଙ୍କୁ ଛାଡ଼ିଦେବୁ ଯଦି ଆପଣମାନେ 6 ଜଣ ଆତଙ୍କବାଦୀଙ୍କୁ ଆଣି ଆମ ପାଖରେ ଛାଡ଼ନ୍ତୁ।
6 ଜଣ ଆତଙ୍କବାଦୀ
ଆପଣ ଭାବିଲେ ଭାରତ ଏଇମାନଙ୍କର
ୟାଙ୍କ ପାଖରେ ଗୋଟେ ପ୍ରକାର ସମର୍ପଣ କରିଦେଇଥିଲା।
ସମର୍ପଣ କରିଦେଇଥିଲେ। ଏମାନଙ୍କୁ ଏତେ ସୁବିଧା ସୁଯୋଗ ମଧ୍ୟ ଦିଆଯାଇଛି ଯେ ପ୍ରକୃତରେ ଭଲ ମଣିଷ କେମିତି ହେଇଯିବେ ବୋଲିକିରି ମଧ୍ୟ ତାକୁ ଯୋଉ କୁହାହେଇଛି। କିନ୍ତୁ ତାଙ୍କର ଆପଣ ଲକ୍ଷ୍ୟ କରିବେ, ପୁରା ଦେଶ ନିଜର ସ୍ୱାଭିମାନକୁ ବଳି ଦେଇକିରି, ନିଜର ନୈତିକତାକୁ ବଳି ଦେଇକିରି, ଆମେ ପ୍ଲେନ୍ରେ ଆତଙ୍କବାଦୀମାନଙ୍କୁ ଧରି ଆମ ମନ୍ତ୍ରୀ ନେଇକିରି ଗଲେ କାନ୍ଦାହାର, କାବୁଲ ନେଇକିରି ଗଲେ, ସେଠି ନେଇ ତାକୁ ଛାଡ଼ିଲେ। ଆପଣ ବିଶ୍ୱାସ କରିବେ ଯେ ସେତେବେଳେ ଯାହା ସବୁ ହେଇଥିଲା, ସାରା ଦେଶର ଲୋକେ ମାନେ ସରକାରଙ୍କ ଉପରେ ରାଗିକିରି ଯେମିତି ନିଆଁବାଣ ହୋଇଥାନ୍ତି ସେତେବେଳେ, କାହିଁକି ଆତଙ୍କବାଦୀମାନଙ୍କୁ ଛଡ଼ାଯାଉଛି ବୋଲିକିରି, କାହା ପାଇଁ ଆମେ ଏ କାମ କରିଥିଲୁ? ଏଇ ଜଣେ ମହିଳାଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ, ଜଣେ ମହିଳାଙ୍କର, ପୁଣି ଭାରତୀୟ ମହିଳା, ତାଙ୍କ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମେ ଏତେ ସାକ୍ରିଫାଇସ୍ କରିଥିଲୁ। କିନ୍ତୁ ତାଙ୍କ ଗୁଣ ଆପଣ ଦେଖନ୍ତୁ, ତାଙ୍କ ଗୁଣ ଆପଣ ଦେଖନ୍ତୁ, ଏଇ ଯେ ୟାସିମ ମଲ୍ଲିକର ଗୁଣ ମଧ୍ୟ ଦେଖନ୍ତୁ। ତାଙ୍କୁ କହିବାକୁ ଗଲେ ଭାରତ ସରକାର ଅନେକ ସୁଯୋଗ ଦେଇଛନ୍ତି, ଜଜ୍ ମଧ୍ୟ ସେ କଥା କହିଛନ୍ତି। ଏଗୁଡ଼ିକୁ ସବୁ ଯଦି କୁହାଯାଏ, ଏଗୁଡ଼ିକ ପ୍ରକୃତରେ ତାଙ୍କର ଗୁଣ ସୁଧାରିବା ପାଇଁ, ତାଙ୍କର ଆତଙ୍କବାଦୀ କାର୍ଯ୍ୟକଳାପକୁ ଭଲ ବାଟରେ ନେବା ପାଇଁ, ଲୋକଙ୍କ ସହିତ ସଦ୍ଭାବ କେମିତି ବଢ଼ିବ ତାକୁ କରିବା ପାଇଁ, ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ ଭାରତ ସରକାର ସେତେବେଳେ ବହୁ ଆମେ ସମାଲୋଚନା କରୁଛୁ ସମସ୍ତେ, 32 ବର୍ଷ କାଳ କାହିଁ ତାଙ୍କୁ କୁହାଯାଇନଥିଲା। କିନ୍ତୁ ଅନ୍ୟ ଦୃଷ୍ଟିରୁ ତାକୁ ଯଦି ଆପଣ ବିଚାର କରିବେ, ଇଏ ଏକ ପ୍ରକାର ତାଙ୍କ ପ୍ରତି ଗୋଟେ ନରମ ଭାବ ସରକାର ପୋଷଣ କରୁଥିଲେ, ଯୋଉଟା କରିବା କଥା ନୁହେଁ।
କିନ୍ତୁ 1994ରେ ସେ ଯେତେବେଳେ କହିଲେ ଯେ ମୁଁ ବନ୍ଧୁକ ଛାଡ଼ିଦେଲି, ଗାନ୍ଧୀବାଦୀ ରାସ୍ତା ଆପଣେଇଲି, ଏନ୍ଆଇଏ ଯେଉଁ ଚାର୍ଜସିଟ୍ ଦେଇଛି, ଯାହାକୁ ଅଦାଲତ ମଧ୍ୟ ଗ୍ରହଣ କରିଛନ୍ତି, ସେଥିରେ ସେ କହିଛନ୍ତି ଯେ ସେ ତାପରେ ମଧ୍ୟ ପାକିସ୍ତାନରୁ ହାୱାଲା ଜରିଆରେ ଟଙ୍କା ଆଣିକରି ସେଠି ଯେଉଁ ପଥର ଫୋପଡ଼ା ଏବଂ ବିଭିନ୍ନ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ହେଉଥିଲା, ତାକୁ ସେ ସହାୟତା ଦଉଥିଲେ ଏବଂ ଏଇଟା ହେଉଛି ସବୁଠୁ ଭୟଙ୍କର ଷଡ଼ଯନ୍ତ୍ର ଦେଶ ବିରୁଦ୍ଧରେ।
ଏକ୍ଜାକ୍ଟଲି। ସିଏ ଯୋଉ ଫେଜରେ କେବଳ ନିଜେ ସିଏ ଇନଭଲ୍ଭ ହେଉଥିଲେ ହତ୍ୟାକାଣ୍ଡରେ, ତାଙ୍କ ଲୋକଙ୍କୁ
ସେ ସିଧାସଳଖ ବନ୍ଧୁକ ଧରୁନଥିଲେ, ପରୋକ୍ଷ ଭାବରେ ଅନ୍ୟ ଜରିଆରେ କରୁଥିଲେ।
ଗୋଟେ ଫେଜରେ ସେ ଅନୁଭବ କଲେ ଯେ ବୋଧେ ଏଇଟା ଠିକ ହଉନି, ମୁଁ ଟିକେ ଭଦ୍ରଲୋକ ସାଜିକିରି ଲୋକଙ୍କ ଆଗରେ ଯିବି, କିନ୍ତୁ ପ୍ରକୃତରେ ଏହା କରିବି। କିନ୍ତୁ ପ୍ରକୃତରେ ସେ ଦ୍ୱିତୀୟ ଫେଜରେ ଯାହା ଆପଣ କହିଲେ, ସେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ନାଁ ନେଇକରି କହିଲେ ମୁଁ ହିଂସାର ବାଟ ଛାଡ଼ିଦେଲି, ବର୍ତ୍ତମାନ ମୁଁ ଅହିଂସା ଉପାୟରେ ମୁଁ ମୋର ଆନ୍ଦୋଳନ ଜାରି ରଖିବି, କିନ୍ତୁ ପ୍ରକୃତରେ ପରଦା ପଛରେ, ପରଦା ଆଢ଼ୁଆଳିରେ ସିଏ ଭାରତରେ ଲୋକମାନଙ୍କ ଭିତରେ ବିଦ୍ୱେଷ ସୃଷ୍ଟି କରିବା ପାଇଁ, ହିଂସା ସୃଷ୍ଟି କରିବା ପାଇଁ, ଭାରତରେ ଅରାଜକତା ସୃଷ୍ଟି କରିବା
ଏବଂ ଯୋଉଟା ଅଦାଲତ କହିଛନ୍ତି ଜାମ୍ମୁ କାଶ୍ମୀରକୁ ଦେଶରୁ ଅଲଗା କରିବା ପାଇଁ,
ଜାମ୍ମୁ କାଶ୍ମୀରକୁ ଦେଶରୁ ଅଲଗା କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରୁଥିଲେ।
ଆଉ ଗୋଟିଏ କଥା ମଧ୍ୟ ଅଦାଲତ କହିଛନ୍ତି, ସେ ନିୟମିତ ଭାବରେ ପାକିସ୍ତାନ ଦୂତାବାସରୁ ନିର୍ଦ୍ଦେଶ ପାଉଥିଲେ ଏବଂ ସେଇ ଅନୁସାରେ କାର୍ଯ୍ୟ କରୁଥିଲେ।
କାର୍ଯ୍ୟ କରୁଥିଲେ। ଆପଣ
ଏବଂ ଆପଣ ମନେ ଥିବ, ମାନେ ଜାଣିଥିବେ, କାଲି ସେ ଯୋଉ ଅବଦୁଲ ବସିତ ସେତେବେଳେ ଯିଏ ଥିଲେ ପାକିସ୍ତାନ ଦୂତାବାସରେ ଏଠି ଆମ୍ବାସାଡର ଥିଲେ, ସିଏ କାଲି ଭାରି ଶୋକ ମାନେ ଦୁଃଖ ପ୍ରକାଶ କରିଛନ୍ତି।
କାହିଁକି ନା ତାଙ୍କର ଇଏ ଗୋଟେ ଥିଲେ ନା ମୋହରା ସେଇଠି ପିଆଦା ଥିଲେ, ଆକୁ ଲଗେଇକିରି ସେଠି ସବୁ କାମ କରୁଥିଲେ।
ପିଆଦା ଥିଲେ, ମାନେ ଇଏ ବେନଜିର ଭୁଟ୍ଟୋଙ୍କ ପୁଅ ତ କରିଛନ୍ତି ବିଲାୱଲ ଭୁଟ୍ଟୋ, ଇମରାନ ଖାନ କହିଛନ୍ତି, ଶାହବାଜ ସରିଫ ତାଙ୍କ ପ୍ରଧାନମନ୍ତ୍ରୀ କହିଛନ୍ତି, ତା ସହିତ ଇଏ ଅବଦୁଲ ବସିତ ମହାଶୟ ମଧ୍ୟ କହିଛନ୍ତି।
ଏବଂ ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଆଜି ଯେଉଁ ସରକାର ଅଛନ୍ତି ଦିଲ୍ଲୀରେ, ଯଦି ସିଏ ଆଜି ଦିନରେ ସେଠି ସରକାରରେ ନଥାନ୍ତେ, ମୁଁ ତ ଭାବୁଛି ଯେଉଁ 32 ବର୍ଷ କାଳ ବୁଲୁଥିଲେ
ଆରାମରେ ବୁଲୁଥିଲେ, ପାସପୋର୍ଟ ପାଇ ଅନ୍ୟ ଦେଶକୁ ଯାଇ ପାକିସ୍ତାନୀ ମହିଳାଙ୍କୁ ବିବାହ କରି
ଆରାମରେ ସେ ଆହୁରି 32 ବର୍ଷ କାଳ ବିବାହ କରି। ଆଚ୍ଛା, ଇଏ ପୁଣି ଆହୁରି ଗୋଟେ ବିଚିତ୍ର କଥା, ଇଏ ମହାଶୟ ଏଠି ଏତେ କାଣ୍ଡ କାରଖାନା କରୁଛନ୍ତି, ତାଙ୍କ ପତ୍ନୀ ଯାଇକିରି ପାକିସ୍ତାନରେ ରହିକିରି ସେଠି ବରାବର ଟ୍ୱିଟ୍ କରିକିରି ସବୁ ଭାରତ ସରକାରଙ୍କ ବିରୁଦ୍ଧରେ, ଭାରତ ବିରୁଦ୍ଧରେ, ଭାରତୀୟଙ୍କ ବିରୁଦ୍ଧରେ ସେଠି ବିଷୋଦ୍ଗାର କରୁଛନ୍ତି।
ସେ ନିଜକୁ ଗ୍ରାଜୁଏଟ୍ କୁହନ୍ତି, କିନ୍ତୁ ସ୍କୁଲ ପାଠ ପଢ଼ା କମ୍ପ୍ଲିଟ୍ କରିନାହାନ୍ତି, ଅତି ଦରିଦ୍ର ପରିବାରରୁ ଆସିଥିଲେ, ବର୍ତ୍ତମାନ ସେ କୋଟିପତି।
ଆଜ୍ଞା, ପାଠଶାଠ ଯିଏ ପଢ଼ିଥିବ ସେ ଏ କାମ କେବେ କରିବନି। ପାଠଶାଠ ମହାତ୍ମା ଗାନ୍ଧୀ ପଢ଼ିଥିଲେ।
ନାଇଁ, ପାଠ ସାଠ ପଢ଼ିବାଟି ବି କଥା ନାହିଁ। ଏବେ ଆପଣ ଜାଣିଛନ୍ତି କି ନାହିଁ, 3 ଜଣ ସରକାରୀ କର୍ମଚାରୀଙ୍କୁ ନିକଟରେ ସସ୍ପେଣ୍ଡ କରାଯାଇଛି, ଯେଉଁମାନେ ପାକିସ୍ତାନର ଆତଙ୍କବାଦୀଙ୍କୁ ସମର୍ଥନ କରୁଥିଲେ। ତା ଭିତରେ ତାଙ୍କର ଜାମ୍ମୁ କାଶ୍ମୀର ବିଶ୍ୱବିଦ୍ୟାଳୟ ଜଣେ ପ୍ରଫେସର ମଧ୍ୟ ଅଛନ୍ତି। ତେଣୁ ଖାଲି ଯେ ପାଠ ପଢ଼ିଲେ ହେବ ସେ କଥା ନୁହେଁ। ଆପଣ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଜଣେ ପ୍ରଫେସର ଜାଣିଛନ୍ତି, ଯିଏ ସମ୍ପୃକ୍ତ ଥିଲେ ପାର୍ଲାମେଣ୍ଟ ଆଟାକରେ।
ନାଇଁ, ମୋର କହିବା କଥା ଯେ ସମସ୍ତେ ଯେ ପାଠ ଯିଏ ପଢ଼ିଛନ୍ତି ସେ ସବୁ ନୀତିବାନ ଲୋକ, ସେ କଥା ମଧ୍ୟ ମୁଁ କହୁନି। କିନ୍ତୁ ପ୍ରକୃତରେ ଯଦି ପାଠ ପଢ଼ିଥିବେ, ମୁଁ ଯେଉଁ କଥା କହିଲି, ବିଦ୍ୟା ବୁଦ୍ଧି ଯଦି ତାଙ୍କ ଭିତରେ ଥାଆନ୍ତା, ସେ ସେତିକି ସ୍ୱାଭିମାନୀ ହେଇଥାନ୍ତେ ବିବେକ ଥାନ୍ତା, ସେ ସେତିକି ସ୍ୱାଭିମାନୀ ହେଇଥିବେ।
ଏବଂ ବିବେକ ଥାନ୍ତା ତାଙ୍କର।
ଆପଣ ଗୋଟେ ପର୍ଟିକୁଲାର ପ୍ରସଙ୍ଗ ଉପରେ ଜନସାଧାରଣଙ୍କ ପାଖକୁ ଯିବାରେ କିଛି ଆପତ୍ତି ନାହିଁ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଜନସାଧାରଣଙ୍କର ମନୋବଳ ସୃଷ୍ଟି କରିବା ପାଇଁ, ଜନସାଧାରଣଙ୍କ ସମର୍ଥନ ଲୋଡ଼ିବା ପାଇଁ ଆପତ୍ତି ନାହିଁ। ମହାତ୍ମା ଗାନ୍ଧୀ ମଧ୍ୟ ସେଇଆ କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ପୁରା ଆନ୍ଦୋଳନ, ଭାରତ ଯେଉଁ ସ୍ୱାଧୀନତା ଆନ୍ଦୋଳନ କ'ଣ ଥିଲା ଯେ ଆପଣମାନେ ବିଦେଶରୁ ଆସିଛନ୍ତି ଏଠିକି, ଆମେ ଆପଣଙ୍କୁ ସସମ୍ମାନ କହୁଛୁ, ଆପଣ ସେମାନେ ଚାଲିଯାଆନ୍ତୁ, ଆମ ଦେଶ ଆମେ ସମ୍ଭାଳିବୁ।
ଆମେ ଆପଣଙ୍କୁ ସମର୍ଥନ ଦବୁ। ଏବଂ ସେଇଟା ସମ୍ପୂର୍ଣ୍ଣ ରୂପେ ଅହିଂସାତ୍ମକ ଥିଲା।
ସେଇଟା ସମ୍ପୂର୍ଣ୍ଣ ରୂପେ ଅହିଂସା ବାଟରେ ଥିଲା। ଏବଂ ସିଏ ଦେଖନ୍ତୁ, ଗୋଟେ ଇଏ ହେଉଛି ଗୋଟେ ନୀତି, ଇଏ ଗୋଟେ ପ୍ରସଙ୍ଗ, ତାକୁ ମହାତ୍ମା ଗାନ୍ଧୀ ଏଇ ବାଟରେ ସେ ନେଉଥିଲେ। ଇଏ ଯିଏ ମହାଶୟ ଆଜି ମହାତ୍ମା ଗାନ୍ଧୀଙ୍କ ନାଁ ଧରୁଛନ୍ତି, ଭିତରେ ପ୍ରକୃତରେ ଦେଖିଲା ବେଳକୁ ସବୁ ପ୍ରକାର ହିଂସାକାଣ୍ଡ ସେ କରୁଛନ୍ତି, ଟଙ୍କା ଆଣୁଛନ୍ତି, ଲୋକଙ୍କୁ ଲଗାଉଛନ୍ତି ମାରିବା କାମରେ, ଲୋକଙ୍କୁ ଲଗାଉଛନ୍ତି ହିନ୍ଦୁଙ୍କ ବିରୁଦ୍ଧରେ, ଲୋକଙ୍କୁ ଲଗାଉଛନ୍ତି ହିଂସାକାଣ୍ଡରେ। ଯେଉଁ ମହାଶୟ ମୁହଁରେ କେବଳ ମହାତ୍ମା ଗାନ୍ଧୀଙ୍କର ଖୋଳ ପିନ୍ଧି ପ୍ରକୃତରେ ସିଏ ହେଉଛନ୍ତି ଶୈତାନ ଭିତରେ, ଯାହା କହିଲି ବଗଲ ମେ ଛୁରୀ ଧରିକିରି ଯେଉଁ ମହାତ୍ମା ମହାଶୟ ବୁଲୁଥିଲେ 32 ବର୍ଷ କାଳ, ଭାରତ ସରକାର ଏବଂ ଭାରତୀୟମାନେ ତାଙ୍କୁ ଅନେକ ସହିଛନ୍ତି। ମୁଁ ତ ଭାବୁଛି ତାଙ୍କୁ ଆହୁରି ବହୁତ ଆଗରୁ ଏ ପ୍ରକାର ଦଣ୍ଡ ଶୁଣାଯିବାର ଥିଲା। କାଲି ଯଦିଓ ଏନ୍ଆଇଏର ଓକିଲ ଦାବି କରିଥିଲେ କୋର୍ଟରେ ଯେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଅବଶ୍ୟ ଜଜ୍ ଯାହା କହିଲେ ଠିକ୍ କହିଲେ ଯେ ଯେଉଁ ପ୍ରସଙ୍ଗ ଉପରେ, ଯେଉଁ ଇସ୍ୟୁ ଉପରେ ଏ କୋର୍ଟ ଆଜି ଏଇ ବିଷୟ ଯେଉଁ
ସେ କହିଛନ୍ତି ଏଇଟା ଏକ୍ସେପସନାଲ ସର୍କମଷ୍ଟାନ୍ସେସ୍ ନୁହଁ, ଯାହାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁସାରେ ଏଇଟା
ତାଛଡ଼ା ଆପଣ ଯେଉଁ କେସ୍ରେ ଏଇଠିକି ଆସିଛନ୍ତି, ସେ କେସ୍ରେ ଏଇଟା ଗୋଟେ
କାହିଁକିନା ସେ ଯୋଉ ଇଣ୍ଡିଆନ୍ ଏୟାରଫୋର୍ସର ଚାରି ଜଣ ଅଧିକାରୀ, ତାଙ୍କର ହତ୍ୟା କରିବା ମାମଲା ଏପର୍ଯ୍ୟନ୍ତ ବିଚାର ହେଇନାହିଁ।
ଏପର୍ଯ୍ୟନ୍ତ ବିଚାର
ଏବଂ ଯୋଉ ନରସଂହାର ହିନ୍ଦୁମାନଙ୍କର, ସେ ମାମଲା ମଧ୍ୟ ବିଚାରକୁ ହୁଏତ ପରବର୍ତ୍ତୀ ସମୟରେ ସେ ସେଥିପାଇଁ ଫାଶୀ ବି ପାଇପାରନ୍ତି।
ବିଚାରକୁ ଆସିନାହିଁ। ନିଶ୍ଚିତ ଭାବରେ ସେଥିପାଇଁ ଫାଶୀ ପାଇପାରନ୍ତି, କିଏ କହିହେବନି କିଛି। ସେ କେସ୍ ବର୍ତ୍ତମାନ ସୁଦ୍ଧା କୋର୍ଟର
ବିଚାରକୁ ଆସିନାହିଁ। ଯୋଉଟା ହେଇଥିଲା ଜାମ୍ମୁ କାଶ୍ମୀର କୋର୍ଟରେ, ସେତେବେଳେ ଗୁଲାମ ନବୀ ଆଜାଦଙ୍କର ସରକାର ଥିଲା, ସେମାନେ ଦେଲେ ନାହିଁ ବୋଲି ଡିଫେନ୍ସ ପ୍ରପରଲି, ଯୋଉଥିପାଇଁ କି ମାନେ ସେ କେସ୍ଟା ଡ୍ରପ୍ ହେଇଗଲା। କୋର୍ଟ ମଧ୍ୟ ଲେଖିଛନ୍ତି ଯେ ଠିକ୍ ଭାବରେ ପ୍ରମାଣ ଏଠି ଦିଆଗଲା ନାହିଁ ଏବଂ ସରକାର ଲଢ଼ିବାକୁ ଚାହୁଁନଥିଲେ, ଯାହାଫଳରେ ସେ ସେଥିରୁ ମୁକ୍ତ ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେ କେସ୍
ସବୁ କଥା ଭିତରେ ଅନ୍ୟ ଗୋଟିଏ କଥା ମୋ ମନକୁ ସବୁବେଳେ ଆସେ ଯେ ଦେଖ, କାଶ୍ମୀର ଗୋଟେ ଅତି ପବିତ୍ର ଜାଗା ସିଏ। ମାନେ କାଶ୍ମୀରର ଇତିହାସକୁ ଯଦି ଆପଣ ଦେଖିବେ, ଯୋଉ ସବୁ ଗ୍ରନ୍ଥ
କଶ୍ୟପ ଋଷିଙ୍କ ନାଁରୁ କାଶ୍ମୀର ହେଇଛି ବୋଲି କୁହାଯାଏ।
ମାନେ କାଶ୍ୟପ
ଏବଂ ଗୋଟେ ସମୟରେ କୁହାଯାଉଥିଲା ଯେ ସ୍ୱର୍ଗ ଯଦି ପୃଥିବୀରେ
ସ୍ୱର୍ଗ ଯଦି ପୃଥିବୀରେ କୋଉଠି ଅଛି, ସେଟା କାଶ୍ମୀର। ଆଦି ଶଙ୍କରାଚାର୍ଯ୍ୟ ସେଇ କାଶ୍ମୀର କି ଯାଇକିରି ସେଠି ଅନେକ ଉପାଦେୟ ଗ୍ରନ୍ଥ ମଧ୍ୟ ସେଠି ରଚନା।
ଶଙ୍କରାଚାର୍ଯ୍ୟ ମନ୍ଦିର ମଧ୍ୟ।
ଶଙ୍କରାଚାର୍ଯ୍ୟ ସେଠି ମନ୍ଦିର ମଧ୍ୟ କରିଛନ୍ତି। ଏପର୍ଯ୍ୟନ୍ତ ଖାଲି ବଡ଼ କାଶ୍ମୀରରେ ଆପଣ ଦେଖନ୍ତୁ, ଯେତେ ସବୁ ବଡ଼ ବଡ଼ ଶିବ ମନ୍ଦିର, ଶିବ ଶୈବ କ୍ଷେତ୍ର, ସେସବୁ କାଶ୍ମୀର ଅଞ୍ଚଳରେ ଅଛି।
ଅମରନାଥଙ୍କ
ଅମରନାଥଙ୍କଠୁ ଆରମ୍ଭ କରି ସବୁ କାଶ୍ମୀର ଅଞ୍ଚଳରେ। ମୁଁ ଏପରିକି ରାଜତରଙ୍ଗିଣୀ, ଯୋଉଟାକୁ ସାରା ଭାରତବର୍ଷରେ ଗୋଟେ କୁହାଯାଏ ଉପାଦେୟ ପୁସ୍ତକ ଗ୍ରନ୍ଥ ବୋଲି କୁହାଯାଏ, ସେ ହେଉଛି ସେଇ ମହାକାବ୍ୟ ବୋଲି କୁହାଯାଏ, ସେ ହେଉଛି ସେଇ କାଶ୍ମୀରର ସୃଷ୍ଟି।
ମହାକାବ୍ୟ ବୋଲି
ଆରି ଭିତରେ କାଶ୍ମୀରର ଗାଁ ଗାଁକୁ ଆପଣ ଗଲେ ଆପଣ ଦେଖିବେ ସେଇ ମାନେ ସନ୍ଥମାନଙ୍କର ସବୁ ସମାଧି ଅଛି।
ଏବଂ ଅନେକ ପ୍ରକାର ସଙ୍ଗୀତ, ସାଂସ୍କୃତିକ ବିଭବ ତା ଭର୍ତ୍ତି ହେଇକି ରହିଛି।
ସେଇ କାଶ୍ମୀରକୁ ଆପଣ ଦେଖନ୍ତୁ, ଯାହା ତ ଅନ୍ୟମାନେ ଆଗରୁ କରିଥିଲେ।
ଆମର ଏବେ ନିକଟରେ ପଣ୍ଡିତ ଶିବକୁମାର ଶର୍ମା ସନ୍ତୁରକୁ ଲୋକପ୍ରିୟ କରିଥିଲେ। କାଶ୍ମୀରର ସେ ହେଉଛି ଲୋକବାଦ୍ୟ।
ଲୋକବାଦ୍ୟ।
ଆପଣ ଏବେ ଦେଖିଲେ ଆଇପିଏଲରେ ଜଣେ କାଶ୍ମୀରର ଖେଳାଳି ସିଲେକ୍ଟ ହେଇଛନ୍ତି, ସେ ଭାରତୀୟ ଟିମକୁ ଯାଇଛନ୍ତି।
କାଶ୍ମୀରରେ ଆପଣ ଦେଖିବେ ପାରଦର୍ଶିତା ଏତେ ଅଧିକା ଲୋକଙ୍କର ଏବଂ ସେଠିକାର ଟ୍ୟାଲେଣ୍ଟ ପୁଲ୍ ଏତେ ଅଧିକା ଆପଣ ଦେଖିବେ, ତାର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ, ଲୋକଙ୍କ କଳା ଏବଂ ସେଠିକାର ସଂସ୍କୃତି,
ଏବଂ ତାର ଯୋଉ ପ୍ରାକୃତିକ ସେଥିରେ ଯୋଉ ପଶ୍ମିନା ଶାଲଠୁ ଆରମ୍ଭ କରି ଯୋଉଭଳି ଭାବରେ ତାଙ୍କର କାର୍ପେଟ ତିଆରି ଇତ୍ୟାଦି,
ଯେ ଯୋଉ ଜାଗାର ମାନ ଏତେ ଉପରେ, ଯୋଉ ଜାଗାର ପୋଜିସନ ଏତେ ଉପରେ, ଏଇଭଳି କଦର୍ଯ୍ୟ ପ୍ରକୃତିର ଲୋକ ସେଠି କେମିତି ହେଲେ? ଏମାନେ କେତେ ବିଷ ସେଠି କେତେ ହଳାହଳ କରିଦେଇଛନ୍ତି
ତାଙ୍କ ଭିତରେ। ପ୍ରକୃତରେ ପ୍ରକୃତି ଏତେ ସୌନ୍ଦର୍ଯ୍ୟମୟ ହେଲେ ଲୋକ ଶାନ୍ତ ହବ। ଏଠି କେମିତି ଅଶାନ୍ତ
କେମିତି ଅଶାନ୍ତ ହେଇଗଲା? ଏବଂ ଏଇ କିଛି ଲୋକ ଗଲା କିଛି ବର୍ଷ ଭିତରେ, ମୁଁ ଯାହା କହିଲି, ଆଗରୁ ତ ଯାହା ଥିଲା ଥିଲା, ଏବଂ ବ୍ରିଟିଶ ମାନେ ଗଲା ପରେ ମଧ୍ୟ ଥିଲା, 10-15 ବର୍ଷ ପର୍ଯ୍ୟନ୍ତ ଠିକ ଠାକ ଥିଲା।
ଏବେ ବି ଦେଖନ୍ତୁ ମାନସିକତା, ଯେତେବେଳେ କାଶ୍ମୀର ପଣ୍ଡିତମାନଙ୍କୁ ନେଇକରି ଜାମ୍ମୁ କାଶ୍ମୀର ସରକାର ତାଙ୍କୁ ଚାକିରି ଦଉଛନ୍ତି, କିଛି ଥଇଥାନ କରିବା ଚେଷ୍ଟା, ରାହୁଲ ଭଟ୍ଟଙ୍କୁ ଏବେ ହତ୍ୟା କରାଗଲା। ମାନେ ଜାଣି ଶୁଣି ସେ ଘର ଭିତରେ 16 ଜଣ ବସିଛନ୍ତି, କେବଳ ଇଏ ହିନ୍ଦୁ ବୋଲି ତାଙ୍କୁ ଗୁଳି କରାଗଲା। ଏବେ ଆପଣ ପରଦିନ ଦେଖିଥିବେ ସୈଫୁଲ୍ଲା କାଦରୀ ଜଣେ ପୁଲିସ ଅଫିସରଙ୍କୁ ମରାଯାଇଛି, ତାଙ୍କର 10 ବର୍ଷର ଝିଅ ମଧ୍ୟ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। କାଲି ଜଣେ ଟିଭି ଆକ୍ଟ୍ରେସ୍ ଆମରିନ ଭଟ୍ଟଙ୍କୁ ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି, ତାଙ୍କର ମଧ୍ୟ ଯିଏ ପୁତୁରା ସେ ମଧ୍ୟ ସିରିୟସଲି ଇଞ୍ଜୁର୍ଡ ହେଇକି ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ତେଣୁ ଇଏ କ'ଣ?
ନାଇଁ, ଏମାନଙ୍କ କାର୍ଯ୍ୟକଳାପ ଧୀରେ ଧୀରେ କମି ଆସୁଛି।
କମୁଛି ଆଜ୍ଞା,
ଏକଥା ସତ। କାହିଁକି ନା ଆପଣ ହଠାତ୍ ନା 24 ଘଣ୍ଟାରେ କିଛି ଫଳ ପାଇବେନି, 24 ମାସରେ ବି କିଛି ଫଳ ପାଇବେନି। ପ୍ରଥମ ଥର ପାଇଁ ଯାହା ମୁଁ କିଛି ସମୟ ଆଗରୁ କହୁଥିଲି, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଯେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଆମେ ଆପଣଙ୍କୁ ଭଲ ପାଉ, ଏହାର ଅର୍ଥ ନୁହେଁ ଆମେ ଦୁର୍ବଳ।
ଦୁର୍ବଳ, ହଁ।
ଆମ ଭଲ ପାଇବାଟାକୁ ଆପଣ ଦୁର୍ବଳତା ବୋଲି ଭାବିବା ଉଚିତ ନୁହେଁ। କେନ୍ଦ୍ର ସରକାର, ଭାରତ ସରକାର ଏ ପର୍ଯ୍ୟନ୍ତ କିଛି କରୁନଥିଲେ ମାନେ କିଛି କରିପାରିବେ ନାହିଁ।
ଏ ଧାରଣା ଭୁଲ।
ଏବଂ ହୁରିୟତ ଗୋଟେ ମାନେ ଏମିତି ଅପରିହାର୍ଯ୍ୟ ସଂଗଠନ ନୁହଁ, ସେଟା ପ୍ରମାଣିତ ହେଇଗଲା।
ନୁହଁ, ସେଟା ପ୍ରମାଣିତ ମଧ୍ୟ ହେଇଗଲା।
ହେଇଗଲାଣି।
ଖାଲି ସେତିକି ନୁହେଁ,
ଏବଂ ଉଭୟ ଇଏ ଫାରୁକ ଅବଦୁଲ୍ଲା ତାଙ୍କ ପୁଅ ଏବଂ ମେହବୁବା ମୁଫ୍ତି ଏମାନେ ମଧ୍ୟ ଧୀରେ ଧୀରେ ଖାଲି ବକ୍ତବ୍ୟରେ ରହିଛନ୍ତି।
କେବଳ ସେତିକି କେବଳ ସେତିକି ନୁହେଁ, ଦେଶ ସାରା ଗୋଟେ ଧାରଣା ସୃଷ୍ଟି ହେଇଥିଲା, ଏଇ ଫାରୁକ ଅବଦୁଲ୍ଲା ହେଉଛନ୍ତି ସେଠି ଆରମ୍ଭ ଏବଂ ଶେଷ।
ତାଙ୍କ ବାପା ଥିଲେ, ସିଏ ଥିଲେ, ତାଙ୍କ ପୁଅ ଥିଲେ,
ତାଙ୍କ ବାପା ଥିଲେ, ସିଏ, ତାଙ୍କ ପୁଅ, ତାଙ୍କ ନାତି, ଇଏ ଏମିତି ଖାଲି ସେଠି ଗୋଟେ ଚାଲିବ, ଆଉ ତାଙ୍କ ବିନା କାଶ୍ମୀର ଯେମିତି ଭୁଷୁଡ଼ି ପଡ଼ିବ, ତାହା ଭୁଲ ପ୍ରମାଣିତ ହେଲା। ଆହୁରି କ'ଣ କୁହାହେଉଥିଲା?
370 ଉଠିଲେ, 35 ଉଠିଲେ,
370 ଧାରା ଥିଲା, ତା ଦେହରେ କେହି ହାତ ମାରନା, ତା ଦେହରେ ହାତ ମାରିଲେ ସେ ବିରୁଡ଼ି ବସା, ସିଏ ପୁରା ଏକଦମ ସବୁ ଗୋଳମାଳ କରିଦେବ, ଚାରିଆଡ଼େ ଦେଶ ସାରା କରିଦେବ। ଆପଣ ଦେଖନ୍ତୁ, ଏ ସରକାର ସେତିକି ଦୃଢ଼ମନା ନ ହୋଇଥିଲେ କ'ଣ ହେଲା କାଶ୍ମୀରରେ? 370 ଉଠିଗଲା ପରେ କ'ଣ ସେଠି କେଉଁଠି ତାଳ ଫଟକାଟେ ଫୁଟିଛି ନା, କେଉଁଠି ଗୋଟେ ଟେକାଟେ କିଏ ପକେଇଛି ନା, କେଉଁଠି ଗୋଟେ ଢିମାଟେ କିଏ ପକେଇଛି ନା, ଗୋଟାଏ ମାଛି କେଉଁଠି ବସିଛି ନା ସେଠି? ଶାନ୍ତ ପୁରା।
ଏବଂ କାଲି ଆପଣ ଦେଖିଥିବେ, ଯେତେବେଳେ ୟାସିନ ମଲ୍ଲିକଙ୍କର ଦଣ୍ଡାଦେଶ ହେଲା, ସନ୍ଧ୍ୟାବେଳେ ହେଲା, ହଠାତ୍ ମାନେ କାଳେ କିଛି ପ୍ରତିକ୍ରିୟା ହେବ ବୋଲି ଇଣ୍ଟରନେଟକୁ ବନ୍ଦ କରାଯାଇଥିଲା, କିନ୍ତୁ ରାତି ସୁଦ୍ଧା ପୁଣି ତାକୁ ବାହାଲ କରିଦିଆଗଲା। ମାନେ ପ୍ରତିକ୍ରିୟା ସେଭଳି କିଛି ନଥିଲା।
କିଛି ନଥିଲା।
ତାଙ୍କ ଗାଁ ଯୋଉ ମୈସୁମା, ସେଇଠି କିଛି ଲୋକ ଆସି ହୋ ହଲ୍ଲା କଲେ, ତାପରେ ସେ ସବୁ ପଳେଇଲେ।
ବାସ୍, ମାନେ ମୁଁ ସେୟା ଭାବୁଛି ଯେ ପ୍ରକୃତରେ ସାଧାରଣ ଲୋକ ଜାତି ଧର୍ମ ନିର୍ବିଶେଷରେ ଆପଣ ଦେଖନ୍ତୁ, ପୃଥିବୀ ସାରା ଯୋଉଠିକି ଆପଣ ଯିବେ, ସମସ୍ତେ ଚାହାନ୍ତି।
ଶାନ୍ତିରେ ରହିବାକୁ ସେମାନେ
ମୁଁ ଗରିବ ହୋଇଥାଏ ପଛେ ଶାନ୍ତିରେ ପ୍ରଭୁ ରହିବାକୁ ଚାହେଁ। ମୁଁ ସେ କୌଣସି ପ୍ରକାର ହିଂସାକାଣ୍ଡ ଭିତରକୁ, ହିଂସାକାଣ୍ଡ ହିଂସାର ପରିବେଶ ସେ ଦୁଆର ମୁହଁ ମାଡ଼ିବାକୁ ମୁଁ କେବେ ଚାହେଁନି।
ଏବଂ ଯୋଉ ଜାମ୍ମୁ କାଶ୍ମୀର 80 ମସିହାରୁ ଆଜି ଭିତରେ 32,000 ଜୀବନକୁ ହରେଇଛି, ସେଇଠି ବର୍ତ୍ତମାନ ଯେତେବେଳେ ବିକାଶ ପହଞ୍ଚୁଛି, ଲୋକ ଯେତେବେଳେ ଚାକିରି ପାଉଛନ୍ତି, ସୁଯୋଗ ପାଉଛନ୍ତି, ପାଠ ପଢ଼ିବାର ବ୍ୟବସ୍ଥା ହେଉଛି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ବଦଳିବା ପରିସ୍ଥିତିକୁ ଦେଖିପାରୁଥିବେ।
ଏଇ ଲୋକମାନେ ଯେଉଁମାନେ ସବୁ ଏଇ ପ୍ରକାର କାର୍ଯ୍ୟକଳାପରେ ଲିପ୍ତ, ସେମାନେ ଅନୁଭବ ବର୍ତ୍ତମାନ କରୁଛନ୍ତି ଯେ ତାଙ୍କ ଦିନକାଳ ସରି ଆସୁଛି। ସେମାନେ ଯେଉଁ ପଇସା ନେଇ ଆକୁ ଟେକା ମାରିବା, ପଇସା ନେଇ ଏଠି ଗୋଟେ ଗୁଳି ଫୁଟେଇଦେବା, ପଇସା ନେଇ ଏଠି
ନାଇଁ, ସିଏ ବି ଯଦି 100 ଟଙ୍କା ପାଉଥିଲେ, ବୋଧହୁଏ 10 ଟଙ୍କା ଦଉଥିଲେ, 90 ଟଙ୍କା ନିଜେ ରଖୁଥିଲେ। ତେଣୁ ସେମାନେ ବିଦେଶରେ ବିବାହ କରୁଥିଲେ, ତାଙ୍କ ପିଲା ଛୁଆ ସବୁ ସେଠି ପଢୁଥିଲେ, ଚାକିରି କରୁଥିଲେ। ସେ ସବୁ
ସେମାନେ କେବଳ ଏଇ ଉପର ଯେଉଁମାନେ ନେତା ଲୋକ ସବୁ ଯିଏ ଥିଲେ, ବାସ୍, ସେମାନେ ଥିଲେ।
ବେଶ ସମ୍ପନ୍ନ ହେଇକି।
ଏଇ ତଳେ ଯେଉଁମାନେ ସବୁ ଚଣ୍ଡି ଚାମୁଣ୍ଡା ମାନେ ଥିଲେ, ଯେଉଁମାନେ ଟେକା ପକେଇବା କାମରେ, ଏମାନେ ପୋଲିସ ଗୁଳି ଖାଉଥିଲେ, ଟେକା ପକାଉଥିଲେ, ସେଇମାନେ ବାସ୍, ପାଠ ପଢୁନଥିଲେ ଏବଂ ତାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦିଆହେଉନଥିଲା।
ଏମାନେ ପୋଲିସ ଗୁଳି ଖାଉଥିଲେ, ପାଠ ପଢୁନଥିଲେ, କରୁଥିଲେ।
କାହିଁକିନା ଆପଣ ଯେତେ ସେଥିରୁ ଏଇ ମୂର୍ଖ ଦଳମାନଙ୍କୁ ରଖିବେ, ସେଇମାନଙ୍କୁ ଆପଣ କାନରେ ସବୁବେଳେ ପୂରେଇବେ ଯେ ତୁମେ ଏମିତି ଏମିତି କଲେ ସ୍ୱର୍ଗକୁ ଯିବ, ଏମିତି ଏମିତି କଲେ ସ୍ୱର୍ଗ ପୁରା ଅପେକ୍ଷା କରିଛି, ଅପ୍ସରାମାନେ ଅପେକ୍ଷା କରିଛନ୍ତି।
ଅପ୍ସରାମାନେ ଅପେକ୍ଷା।
ମାନେ ସତରେ ଯଦି ଅପ୍ସରା କେଉଁଠି ଥିବେ ମୁଁ ତ ଜାଣିନି, ଅପ୍ସରାମାନେ ଯଦି ଏଇଭଳି ଅପାଣ୍ଡବ ଲୋକମାନଙ୍କୁ ପାଇଁ ଅପେକ୍ଷା କରିଥିବେ ପୃଥିବୀ, ସେ ସ୍ୱର୍ଗ ମଧ୍ୟ ଧନ୍ୟ। ସ୍ୱର୍ଗରେ ଯଦି ଅପ୍ସରାମାନେ ଏଇଭଳି ଚରିତ୍ରମାନଙ୍କ ପାଇଁ ଅପେକ୍ଷା କରିଥିବେ, ତାଙ୍କୁ ବି ଧନ୍ୟ। ତେଣୁ ମୁଁ ସେୟା କହିଲି, ଏଇ ଯେଉଁ ଲୋକମାନେ ନିଜର ସାମ୍ରାଜ୍ୟ, ହିଂସାର ସାମ୍ରାଜ୍ୟ ବିସ୍ତାର ପାଇଁ ଅନ୍ୟମାନଙ୍କୁ ପାଠ ପଢ଼ା ସୁଯୋଗରୁ ବଞ୍ଚିତ କରନ୍ତି।
ଆଉ ଏମାନେ କେହି ମରନ୍ତି ନାହିଁ।
ନା, ଏମାନେ କେହି ମରନ୍ତିନି।
ସାଧାରଣ ଲୋକଙ୍କୁ
ଏମାନେ ମରନ୍ତି ନାହିଁ। ୟାଙ୍କ ପିଲାମାନେ ଯାଇକିରି ବିଦେଶରେ ରହିକିରି ଆୟାସ କରିକିରି ପାଠଶାଠ ପଢ଼ିକିରି ସେ ଚାକିରି ବାକିରି କରନ୍ତି। ସେମାନେ କେବେ ଏଠିକି ଆସିବାକୁ ମଧ୍ୟ ପାଦ ପକାଇବାକୁ ତାଙ୍କର ଇଚ୍ଛା ନୁହେଁ। ଏ ବାବୁମାନେ ଖାଲି ସେଠିକି ଯିବେ, ଯାଇକିରି ବେଳେବେଳେ ସେଠି ପହଞ୍ଚିବେ। ଇଏ ଗୋଟେ ରୀତିମତ ଗୋଟେ ବ୍ୟବସାୟ, ଯେଉଁ ବ୍ୟବସାୟରେ ଆପଣ ଦେଖିବେ ଏଇ ଯେଉଁ ସାଧାରଣ ଲୋକମାନେ, ଗରିବ ଲୋକମାନେ, ଏଇମାନେ ତା ଦେହରେ ପେଶି ହେଇଯାଆନ୍ତି।
କିନ୍ତୁ ଏମାନଙ୍କୁ ଯେଉଁ ପାସପୋର୍ଟ ମିଳୁଥିଲା, ଏମାନେ ଯେଉଁ ବାହାରକୁ ସ୍ୱଚ୍ଛନ୍ଦରେ ଯାଇପାରୁଥିଲେ, ଏମାନଙ୍କୁ ଯେମିତି ଦିଲ୍ଲୀରେ ଡାକିକି ଆଣିକି ଆଇକନ୍ କରି ଏମାନଙ୍କୁ ବସେଇକି ୟାଙ୍କଠୁ କଥା ଶୁଣା ହେଉଥିଲା, ଇଏ ସବୁ ଗୋଟେ ଦେଖୁନି ଯେ ଆମ ସିଷ୍ଟମ ଭିତରେ, ଆମ ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ଗୋଟେ ଅସୁବିଧା ଅଛି। ଆମେ ୟସିନ ମଲ୍ଲିକ ଭଳିଆ ଲୋକକୁ ଯଦି ଆମେ ଦେଖେଇବୁ ହିରୋ କରିକିରି।
ଆପଣ କ'ଣ ଭାବୁଛନ୍ତି ଏମାନେ ସବୁ ଏତେ ଯେଉଁ ଉତ୍ପାତ ହେଉଥିଲେ ସେଥିରେ ଆମର କିଛି ଭୂମିକା ନଥିଲା? ଆମେ କ'ଣ ସବୁ ଭଲ ଲୋକ ଗୁଡ଼ା ଥିଲୁ? ଆମେ ମୋଟେ ଶତକଡ଼ା 100 ଭାଗ ଭଲ ନୁହେଁ। ଆମେ ମଧ୍ୟ ପୁରା ଖାଣ୍ଟି ସୁନା ନୁହେଁ। ଆମର ଶୁଣନ୍ତୁ, ଆପଣ ଯଦି ଗୋଟେ ପଦବୀରେ ବସିଛନ୍ତି, ଆପଣ ସେ ପଦବୀରେ ଯେତେବେଳେ ବସିଛନ୍ତି, ପଦବୀର ମର୍ଯ୍ୟାଦା ବି ଆପଣ ତ ରକ୍ଷା କରିବାକୁ ପଡ଼ିବ ନା। ଆପଣ ଯେଉଁ ଚେୟାରରେ ବସିଛନ୍ତି, ସେ ଚେୟାରର ଯାହା କାମ ତାକୁ ତ ମଧ୍ୟ କରିବାକୁ ପଡ଼ିବ ନା। ଆପଣ ସେଠି କହିବେ ଇଏ ମୋ ଭାଇ, ସେ ମୋ ବନ୍ଧୁ, ସେ ମୋ କୁଟୁମ୍ବ, ସେଠି ମୁଁ ଏମିତି ଦେଖିବି, ସେଠି ଇଏ ହେଇପାରିବନି। ଆମେ ସେଇଆ କରିଥିବାରୁ ଆଜି ଦେଖନ୍ତୁ ଆମ ଦେଶରେ ଏ ପ୍ରକାର ଅରାଜକତା ଏମାନେ ସୃଷ୍ଟି କରିବାକୁ ସୁଯୋଗ ପାଇଛନ୍ତି। ଆମେ ସେତିକି ଦୁର୍ବଳ ହେଇଥିବାରୁ, ଆମେ ସେତିକି ନିଜ କ୍ଷମତାର ପ୍ରୟୋଗ କରିବାରୁ ନ କରୁଥିବାରୁ ଆଜି ଦେଖନ୍ତୁ କାଶ୍ମୀରରେ କି ଅବସ୍ଥା ହେଇଛି, କ'ଣ ପାଇଁ ସେ ଅବସ୍ଥା ହେଇଛି।
ଆଜି ଯଦି ଆମେ ଏତିକି କାମ କରିଦେଇ ପାରୁଛେ, 370 ଉଠେଇକିରି ଲୋକମାନଙ୍କୁ ସୁଯୋଗ ଦେଇପାରୁଛେ, ଭଲ ବାଟରେ ଆସିବା ପାଇଁ ଲୋକଙ୍କୁ କହିପାରୁଛେ, ଆପଣ ଭାବୁଛନ୍ତି ସେଇ କାମ କ'ଣ ଆମେ 10 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ ଆଗରୁ କରିପାରିନଥାନ୍ତେ? ଆମେ କାହିଁ କରୁନଥିଲେ?
ଏବଂ ଏ କେସ୍ ବି ଦେଖନ୍ତୁ, ଇଏ କେସ୍ 2017ରେ ଫାଇଲ୍ ହେଇଥିଲା।
ଇଏ ହେଉଛି ଆମର ଦୁର୍ବଳତା।
2022ରେ ତାଙ୍କୁ 103 ବର୍ଷ 6 ମାସ ଜେଲ ଦଣ୍ଡ ହେଉଛି, ମାନେ ଆଜୀବନକୁ ଛାଡ଼ିକିରି।
ଆଜୀବନକୁ ଛାଡ଼ିକି।
ତେଣୁ ଯଦି ଏଇଟାକୁ ଆଗରୁ କରାଯାଇଥାନ୍ତା, 32 ବର୍ଷ ସମୟ ଲାଗିନଥାନ୍ତା।
32 ବର୍ଷ ସମୟ ଲାଗିନଥାନ୍ତା। ଆପଣ କହିଲେ ଠିକ୍ ଅଛି, ଆମେ ଗୋଟେ ସମୟରେ ଆପଣଙ୍କୁ ସୁଯୋଗ ଦେଲୁ, ଭଲ ମଣିଷ ହେଇଯାଆନ୍ତୁ ବୋଲିକିରି ବଡ଼ ବଡ଼
ଯେମିତି ଆମେ ଉତ୍ତର ପୂର୍ବାଞ୍ଚଳର ଅନେକ ଲୋକଙ୍କୁ ସୁଯୋଗ ଦେଇକି ସେମାନେ ଫେରି ଆସିଛନ୍ତି ଆଜ୍ଞା।
ଫେରି ଆସିଛନ୍ତି। ଆଚ୍ଛା, ସୁଯୋଗ ଦେବୁ ମାନେ କ'ଣ 32 ବର୍ଷ? ଆପଣ ଏତେ ଲୋକଙ୍କୁ ମାଇଲେ, ଏତେ ସ୍ତ୍ରୀ ଲୋକଙ୍କୁ ବିଧବା କଲେ, ଏତେ ଜୀବନ ନଷ୍ଟ କଲେ, ଏତେ ପିଲାମାନଙ୍କର ବାପାମାନଙ୍କୁ ଆପଣ ତାଙ୍କଠୁ ଛଡ଼େଇ ନେଇକି ଚାଲିଗଲେ। କ'ଣ ନା ଆମେ ଆପଣଙ୍କୁ ସୁଯୋଗ ଦେଉଛୁ, ଆପଣ ଭଲ ମଣିଷ ହେବେ। କାହିଁ ଆପଣ ଭଲ ମଣିଷ ହେଇକିରି କ'ଣ ଆଉ
ତା ଛଡ଼ା ଇଣ୍ଟେଲିଜେନ୍ସ ରିପୋର୍ଟ କ'ଣ ନଥିବ ଇଏ କ'ଣ କାମ କରୁଛନ୍ତି ବୋଲି?
କିଏ କହିଲା ନଥିବ? ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ରିପୋର୍ଟ ଥିବ ଆଜ୍ଞା, ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ରିପୋର୍ଟ ଥିବ। ଯାହାକୁ ଆପଣ ଧର୍ମାତ୍ମା ଭାବୁଛନ୍ତି ବା ଯିଏ ମୁହଁରେ କହୁଛନ୍ତି ମହାତ୍ମା ଗାନ୍ଧୀ, ସିଏ ପ୍ରକୃତରେ ବାଲ୍ମୀକି ନୁହନ୍ତି, ସେ ପ୍ରକୃତରେ ଶୈତାନ ଜଣେ। ସେ ଦସ୍ୟୁ ରତ୍ନାକର, ବାଲ୍ମୀକି ହେଇନାହାନ୍ତି। ଆମେ ମିଛରେ ସେ କହୁଛନ୍ତି ମୁଁ ବାଲ୍ମୀକି ହେଇଗଲିଣି। ଆଜ୍ଞା, ସେ ମୋଟେ ବାଲ୍ମୀକି ହେଇନାହାନ୍ତି, ସେମିତି ଦସ୍ୟୁ ରତ୍ନାକର ହେଇକିରି ଅଛନ୍ତି। ଏକଥା କ'ଣ ଇଣ୍ଟେଲିଜେନ୍ସ ଲୋକ ଭୋଟ ନିଶ୍ଚୟ ଖବର ଦେଇନଥିବେ? ଭାରତ ସରକାର କ'ଣ ଜାଣିନଥିବେ? ଆଜ୍ଞା, କାଶ୍ମୀରରେ ସବୁ ସୈନ୍ୟବାହିନୀ ସେଇଠି, ଆମର ସବୁ ପାରାମିଲିଟାରୀ ଫୋର୍ସେସ୍ ସେଇଠି, ଆମର ସିକ୍ୟୁରିଟି ଏଜେନ୍ସି ସବୁ ସେଇଠି, କିଏ ନ ଜାଣିପାରିବ ଆଜ୍ଞା?
କାହିଁକି ଏ ଲୋକ ବାରମ୍ବାର ପାକିସ୍ତାନ ଯାଉଥିଲା? କ'ଣ ସମ୍ପର୍କ?
ଇଏ ଲୋକ ପାକିସ୍ତାନ ବାରମ୍ବାର ଯାଉଥିଲା।
କାହିଁକି?
ଆଚ୍ଛା, ପାକିସ୍ତାନକୁ ଯେଉଁ ଲୋକ ବାରମ୍ବାର ଯାଉଛି, ଆପଣ ଭାବିଲେ ସେ କ'ଣ ଭୁବନେଶ୍ୱରରୁ କଟକ ଯିବା କାମ? ଆପଣ ଯଦି ଭାରତବର୍ଷରୁ ଏତେ ସିକ୍ୟୁରିଟି ପୁରା ଜଗିକିରି ବନ୍ଧୁକ ଧରିକି ରହିଛନ୍ତି, ଆକାଶ ମାର୍ଗରୁ ଦେଖିବେ, ମୁଁ ଦେଖୁଥିଲି ମହାକାଶରୁ ଯଦି ଆପଣ ଦେଖିବେ, ପୃଥିବୀକୁ ଚାହିଁବେ, କ'ଣ କ'ଣ ଦିଶେ, ତା ଦେହରେ ଅଛି ଯେ ଭାରତ ପାକିସ୍ତାନ ସୀମାରେ ରାତିରେ ଯେଉଁ ଆଲୁଅ ଜଳେ, ସେଇଟା ମହାକାଶରୁ ଦିଶେ। ୟା ଭିତରେ ଇଏ ମହାଶୟ ଏତେ ଥର କାଶ୍ମୀର ଯାଇକିରି, ସେଠି ଯାଇ ତାଲିମ ନେଇକିରି, ପୁଣି ଏଠିକି ଆସିକିରି ହାଫିଜ ସହିତ ବସିକିରି ଏଠିକି ଆସିକିରି, ଇଏ କ'ଣ କଟକ ଭୁବନେଶ୍ୱର ଯିବା ବସ୍ କାମ ନା କ'ଣ?
ହାଫିଜ ସହିତ ବସିକିରି ଯୋଉ ଲୋକ ମୁମ୍ବାଇ ନରସଂହାର ପାଇଁ ଦାୟୀ ଥିଲା, ଏତିକି ଲୋକଙ୍କୁ ମାରିଥିଲା,
ଦାୟୀ ଥିଲା, ତାଙ୍କୁ ଆମ ସରକାର ଏପର୍ଯ୍ୟନ୍ତ କ'ଣ ନା ଆମେ ଭଲ ବାଟରେ ଛାଡ଼ି ଦେଇଛୁ ଯିବା ପାଇଁ? ଅସମ୍ଭବ। ଏମାନଙ୍କ ଦୁର୍ବଳତା ଯୋଗୁଁ, ଆମର ନିଜର ନିଜସ୍ୱ ଦୁର୍ବଳତା ଯୋଗୁଁ ଆଜି ପର୍ଯ୍ୟନ୍ତ ଏଇଭଳି ଚରିତ୍ରମାନେ ବୁଲୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି। ଏବେ ସିନା
ଏଇ ବୁଲୁଥିଲେ, ବର୍ତ୍ତମାନ ସେ ସମୟ ଶେଷ ହେଇଛି ଏବଂ କାଲି ଯୋଉ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି, ଏଇଭଳି ଯଦି ଦଣ୍ଡବିଧାନ କରାଯିବ, କାଶ୍ମୀରରେ ଯୋଉ ଯୁବକମାନେ ବନ୍ଧୁକ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ସେମାନେ ଦୁର୍ବଳ ହେବେ ଏବଂ ସେମାନଙ୍କ ମନୋବଳ ଭାଙ୍ଗିଯିବ।
ବର୍ତ୍ତମାନ ସେ ସମୟ ଆସ୍ତେ ଆସ୍ତେ ସରି ଆସୁଛି।
ଏବଂ ଏମିତି ମଧ୍ୟ ହୱାଲାକୁ ରୋକାଯାଇଛି, ପାକିସ୍ତାନରୁ ଯେଉଁ ଟଙ୍କା ଆସୁଥିଲା ରୋକାଯାଇଛି, ହୁରିୟତ ଧ୍ୱଂସ ହୋଇସାରିଛି। ତେଣୁ ବର୍ତ୍ତମାନ କାଶ୍ମୀରରେ ଶାନ୍ତି ପ୍ରକ୍ରିୟା ଫେରିଆସିବ ବୋଲି ଆମେ ଆଶା କରୁଛୁ। ସେ ଦିଗରେ ୟାସିନ ମଲ୍ଲିକଙ୍କର ଦଣ୍ଡାଦେଶ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଜିର ପରିକ୍ରମାକୁ ଏଇଠି ଶେଷ କରୁଛୁ। ନମସ୍କାର।